ମୁଁ ଠିକ ବୁଝିପାରୁଛି, ସେ କୁବେରଟା ମୋ ଫୁଲକୁ ଖାଇଯିବ।
ଫୁଲର କଣ ହେଇଛି ସତ୍ୟ ଭାଇ?
ଫୁଲ ତ ତା ଶାଶୁଘରେ ଅଛି।
ଶାଶୁଘର? କାହାକୁ ଶାଶୁଘର କହୁଥିଲ ଦାଦି? ସେଟା ଶାଶୁଘର ନୁହଁ, ସେଟା ଗୋଟେ ଜଙ୍ଗଲ। ସେଠି ବାଘ ଅଛନ୍ତି, ଭାଲୁ ଅଛନ୍ତି। ମୁଁ ଜାଣିଛି ସେ ବାଘ ଭାଲୁ ମୋ ଭଉଣୀକୁ ଖାଇଯିବେ।
ସତ୍ୟ ଭାଇ,
ମରୁ, ତାର ମରିବା ଉଚିତ। ହେଲେ ମୁଁ ସେମାନଙ୍କୁ ଛାଡ଼ିବିନି। ସେଇମାନଙ୍କ ପାଇଁ ମୋ ଫୁଲ କାନ୍ଦୁଛି, ତୁ କାନ୍ଦୁଛୁ, ଦାଦି କାନ୍ଦୁଛି, ମୁଁ କାନ୍ଦୁଛି। ଆଉ ଛାଡ଼ିବିନି। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି। ମୁଁ ଦେଖିବି କେମିତି ଆମକୁ ନ୍ୟାୟ ମିଳୁଛି।
ନ୍ୟାୟ? କି ନ୍ୟାୟ? କାହା ପାଇଁ ନ୍ୟାୟ?
ପରୀକୁ ନ୍ୟାୟ, ପରୀ ପ୍ରତି ହେଇଥିବା ଅନ୍ୟାୟ ପାଇଁ ନ୍ୟାୟ।
ମୋ ପ୍ରତି ହେଇଥିବା ଅନ୍ୟାୟ? ଆରେ ତୁ ଏମିତି କଣ କହୁଛୁ? ମୋ ପ୍ରତି ହେଇଥିବା ଅନ୍ୟାୟ?
ଏଇ ବୋଉ, ଆଉ ତୁ କାହିଁକି ସେମିତି କହୁଛୁ? ସେ ଟାଇଗର ସୋରେନଟା ଜମା ଭଲ ଲୋକ ନୁହଁ। ଆଉ ସେ ପରା ତୋ ଇଜ୍ଜତ ନେଇଛି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ବା ବା, ସତ୍ୟ ଭାଇ, ଏମିତି କଣ କହୁଛୁ? ମୋର ତ କାହିଁ କିଛି ହେଇନି, ମତେ କାହିଁ କିଏ ବଳାତ୍କାର କରିବ?
ଆଉ ତୁ ଡରୁଛୁ କାହିଁକି? ଏ ଶୁଣ, ଜଣେ ଲୋକ ମତେ କଥା ଦେଇଛନ୍ତି, ସେ ଆମ ପାଇଁ ଲଢିବେ, ନ୍ୟାୟ ପାଇଁ ଲଢିବେ।
ମୋ ଝିଅ କଣ କହିଲା ତତେ ଶୁଭିଲାନି?
ଦାଦି,
କିଛି ଶୁଭିଲାନି ତତେ? ମୁଁ ତ କହୁଛି ମୋ ଝିଅର କିଏ କିଛି ହେଇନି, କାହିଁକି ମିଛରେ ମୋ ଝିଅକୁ ବଦନାମ କରୁଛୁ? ଏ ସତିଆ, ଆମେ ବାପ ଝିଅକୁ ତୁ ସାଥିରେ ମରିବାକୁ ଦବୁନୁ? ହେଲେ କିଏ ଅପରାଧ କରୁଛି?
ଏ ସତ୍ୟ ଭାଇ, କାହିଁକି ମିଛି ମିଛିକା ମତେ ଏମିତି କଳଙ୍କିନୀ ସଜେଇ ଦଉଛୁ? କାହିଁକି ମିଛରେ ଏମିତି କହି ମତେ ବଦନାମ ଦଉଛୁ?
ମୁଁ ତତେ କଳଙ୍କିନୀ ସଜେଇ ଦଉଛି? ମୁଁ ତତେ ବଦନାମ ଦଉଛି?
ଆଉ କଣ କରୁଛୁ ତୁ? କଣ କରୁଛୁ? ମୋ ସୁନା ଝିଅର କିଏ କାହିଁକି ଇଜ୍ଜତ ନେବ? କିଏ କାହିଁକି ତାର ଇଜ୍ଜତ ନେବ? ଏ ସତିଆ, ଆରେ ତୋର ଯଦି କିଛି ରାଗ ଅଛି, ଆମେ ପିଠି ଦେଖି ଦଉଛୁ ରେ, ପିଠି ଦେଖୁଛୁ ମା, ତୋ ମନ ଇଚ୍ଛା ମାର, ହେଲେ ହାତ ଯୋଡୁଛି, ଏମିତି ମୋ ଝିଅକୁ ବଦନାମ ଦେ।
ହେ ସତ୍ୟ ଭାଇ, ଆମକୁ ଛୁଇଁଲେ ତତେ ଯଦି ପାପ ଲାଗୁଛି, ତାହେଲେ ତୁ ଦେଖ ଆମ ଭୁଲ ଆମେ କେମିତି ଶାସ୍ତି ପାଉଛୁ। ବା ମାର ମତେ, ସତ୍ୟ ଭାଇର ରାଗ ଶାନ୍ତି ହେଲା ପର୍ଯ୍ୟନ୍ତ ତୁ ମତେ ମାର।
ପରି,
ଆଉ ଏତେ ମାରୁଛି ଯେମିତି ମୋ ଦେହ ହାତରେ ଦାଗ ରହିଛି। ମାର ବା, ମାର ମତେ, ମାର ବା, ତତେ ତ ପରିର ନିୟମ।
ପାଗଳ ହେଇଗଲା।
ଆମେ ହାତ ଯୋଡୁଛୁ ରେ, ତୋ ଗୋଡ ତଳେ ପଡୁଛୁ।
ତମମାନେ ମୋ କଥା ଶୁଣିବନି ତ? ମୋ ପାଖରେ ଭଲ ଅଛ କହି ଗୁମୁରି ଗୁମୁରି କାନ୍ଦିବ ତ? ହେଲେ ମୁଁ ତମମାନଙ୍କ କନ୍ଦ ଦେଖିପାରିବିନି। ଗାଁକୁ ଯିବି, ତମରି ଘର ଆଗ ଆମ୍ବ ଗଛରେ ବେକରେ ରସି ଲଗେଇ ମରିବି।
ଏ ସତ୍ୟ ଭାଇ,
ଫାଶୀ ଲଗେଇ ମରିବି। ମୋ ଯେତେବେଳେ ଦୁନିଆ କେହି ନାହାନ୍ତି, ମୁଁ ବଞ୍ଚିବି କାହିଁକି?
ଏ ସତ୍ୟ ଭାଇ, ସେମିତି କରିବୁନି।
ମରିବି ମୁଁ, ନିଶ୍ଚୟ ମରିବି।
ସତ୍ୟ ଭାଇ, ସତ୍ୟ ଭାଇ ଶୁଣ, ଆରେ
ତୋ କଥାରେ ରାଜି।
ମରିବି।
ତୋର ସବୁ କଥାରେ ମୁଁ ରାଜି, କିନ୍ତୁ ସତ୍ୟ ଭାଇ, ଆମେ ଏଠି ଅଛୁ ବୋଲି ସେ ଟାଇଗର ସୋରେନ କେମିତି ଜାଣିପାରିଛି ଆଉ ଏଠିକି ଆସିଥିଲା? ସେ ଆମ ବାପ ଝିଅକୁ ଧମକ ବି ଦେଇକି ଯାଇଛି।
କହିଛି ଆମେ ବାପ ଝିଅ ଯଦି କେବେ କାହା ପାଖରେ ମୁହଁ ଖୋଲୁ, ମୋ ଝିଅର ଖରାପ ଭିଡିଓ ସେମାନେ ଚାରିଆଡେ ପ୍ରଚାର କରିବେ, ମୋ ଝିଅଟାକୁ ସେମାନେ ବେଶ୍ୟା ସଜେଇ ଦେବେ।
ଦାଦି,
ଆଉ ଧମକ ଦେଇ କହିଛି ଫୁଲକୁ ତୋତେ ସେମାନେ ମାରିଦେବେ।
ଏ ସତ୍ୟ ଭାଇ, ମୋ ଜୀବନଟା ତ ନଷ୍ଟ ହେଇଯାଇଛି, ଜାଣି ଜାଣି ମୁଁ ଆଉ ମୋ ଫୁଲର ଜୀବନକୁ ନଷ୍ଟ କରିବାକୁ ଦେବିନି।
ଏ ତୁ ପରା ମୋ ପୁଅ, ମୋରି ଆଗରେ ସେମାନେ ତୋତେ ମାରିଦେବେ, ମୁଁ ସହିବି କେମିତି?
ଦାଦି, ମରଣକୁ ଯିଏ ଡରେ ତାକୁ ଜୀବନ ବେଶୀ ବେଶୀ ଡରାଏ। ଡାହାଣୀକୁ ଯିଏ ଡରେ ମଶାଣିରେ ବୁଲୁଥିବା ବୁଲା ଶିଆଳର ଚିକ୍ ଚିକ୍ କରୁଥିବା ଆଖି ଡରାଏ। ଏଇ ଦାଦି, ମୁଁ ସେଦିନ ତମକୁ ମିଛ କହିଥିଲି, କେବଳ ମୋ ଫୁଲକୁ ବଞ୍ଚିବା ପାଇଁ ତମ ଆଗରେ ଅଭିନୟ କରିଥିଲି। ନା, ଆଉ ଡରିବାନି। ଦରକାର ପଡ଼ିଲେ କୋରାପୁଟରୁ ଶହ ଶହ ଆଦିବାସୀ ଆସିବେ। ଯୋଉ କାମଟା ଶିକ୍ଷିତ ଲୋକମାନେ କରିପାରିନାହାନ୍ତି, ସେଇ କାମଟା ଏ ଆଦିବାସୀ ଲୋକମାନେ କରି ଦେଖେଇଦେବେ। ଆମକୁ ନ୍ୟାୟ ମିଳିବ, ଆମେ ରାଜରାସ୍ତାକୁ ଯିବା।
ହେ ସତ୍ୟ ଭାଇ, ଆରେ ତୁ ଏମିତି କଣ କହୁଛୁ? ଆମ ପାଖରେ ଟଙ୍କା ଅଛି କି ଲୋକ ଅଛି? କଣ?
ଆମେ?
ଆମକୁ ସାହସ ଦବ କିଏ?
କହ ସତ୍ୟ ଭାଇ, କିଏ ଆମକୁ ସାହସ ଦବ?
ଆମେ ତୁମକୁ ସାହସ ଦବୁ।
Natabar Mohapatra, MA LLB.
Subrata Mohanty, high court ଓକିଲ।
ମମିତା ମହାନ୍ତି, ତମ ପରି କିଛି ପଶୁମାନଙ୍କ ଦ୍ୱାରା ଶିକାର ହେଇଥିବା ଆଉ ଗୋଟେ ଝିଅ।
କହ ପରି, କହ, ଏଥର କଣ ଆମେ ହାରିଯିବା? ଆମକୁ ନ୍ୟାୟ ମିଳିବନି? ଆରେ କହ, ତୁ କଣ ହାରିଯିବୁ?
ଜଣେ ପରି ହାରି ଯାଇପାରେ, ଯେତେବେଳେ ଶହ ଶହ ପରି ଏକ ହେବେ ସେତେବେଳେ କଣ କରିବେ? କଣ କରିବେ ନେତାମାନେ? କଣ କରିବେ ନେତାମାନଙ୍କର ଗୋଲାମଗିରି କରୁଥିବା ପୋଲିସ ମାନେ?
ନେତାମାନେ ପୋଲିସ ମାନଙ୍କୁ କିଣି ପାରନ୍ତି, ହେଲେ ଆଇନକୁ କେହି କେବେ କିଣି ପାରିବେନି ଭଉଣୀ। ଆଖିରେ ଅନ୍ଧପୁଟୁଳି ବାନ୍ଧିଥିବା କାନୁନ ନେତା ମନ୍ତ୍ରୀ ଦେଖେନି, ଗରିବ ବର୍ଣ୍ଣ ଦେଖେନି, ସେ ସାକ୍ଷୀ ଖୋଜେ, ପ୍ରମାଣ ଖୋଜେ।
ହଁ, ପ୍ରମାଣ, ପ୍ରମାଣ।